ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ। ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ ହେଉଥିବା ବେଳେ ଜଗମୋହନ ଓ ନାଟମଣ୍ଡପଟି ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଜଗନ୍ନାଥଙ୍କ ଏହି ବିଗ୍ରହଟିକୁ ପୁରୀ ଗଜପତି ଖଣ୍ଡପଡ଼ାର ତତ୍କାଳୀନ ରାଜା ଭ୍ରମରବର ସିଂହଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାକି ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ପାତାଳି ହେବା ପାଇଁ ରଖାଯାଇଥିଲା। କୁହାଯାଏ, ଜଗନ୍ନାଥଙ୍କର ଶ୍ରୀବିଗ୍ରହ ଖଣ୍ଡପଡ଼ା ମନ୍ଦିରରେ ପୂଜା ପାଉଥିବା ବେଳେ ବଳଭଦ୍ରଙ୍କର ଶ୍ରୀବିଗ୍ରହ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ଓ ଦେବୀ ସୁଭଦ୍ରାଙ୍କର ଶ୍ରୀବିଗ୍ରହ ବାରିପଦା ମନ୍ଦିରରେ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ଖଣ୍ଡପଡ଼ାର ରାଜା ଭ୍ରମରବର ସିଂହ ପୁରୀ ଶ୍ରୀମନ୍ଦିରକୁ ଜଗନ୍ନାଥ ଦର୍ଶନ ଉଦ୍ଦେଶ୍ୟରେ ଆସିଥିବା ବେଳେ ଏକ ମଦମତ୍ତ ହସ୍ତୀକୁ ଆୟତ୍ତ କରିବାକୁ ଯାଇ ହାତୀର ଦାନ୍ତ ଭାଙ୍ଗି ଦେଇଥିଲେ। ଏହି ଖବର ଯାଇ ପୁରୀର ଗଜପତିଙ୍କ ପାଖରେ ପହଞ୍ଚିଥିଲା। ଆଉ ଗଜପତି ଖଣ୍ଡପଡ଼ାର ରାଜାଙ୍କୁ ଉଆସକୁ ଡାକି ଶ୍ରେଷ୍ଠ ମର୍ଦ୍ଦ ରୂପେ ବନମାଳୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ଉପାଧିରେ ଭୂଷିତ କରିଥିଲେ। ଏହି ଅବସରରେ କୋଇଲି ବୈକୁଣ୍ଠରେ ପାତଳି ହେବାକୁ ଥିବା ବ୍ରହ୍ମସ୍ପର୍ଶୀ ଜଗନ୍ନାଥଙ୍କର ଶ୍ରୀବିଗ୍ରହକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କୁହାଯାଏ, ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭଠାରୁ ଶେଷ ହେବା ଭିତରେ ପ୍ରାୟ 3 ପୁରୁଷ ବିତି ଯାଇଥିଲା। ରାଜା ଭ୍ରମରବର ସିଂହ ଶ୍ରୀବିଗ୍ରହଙ୍କୁ 1725 ଖ୍ରୀଷ୍ଟାବ୍ଦରେ ଆଣି ଏକ ମଣ୍ଡପରେ ରଖିଥିଲେ। ତାଙ୍କ ପରେ ରାଜା ନୀଳାଦ୍ରି ଭ୍ରମରବର, ରାଜା ବୈରାଗୀ ଭ୍ରମରବରଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ଚତୁର୍ଥ ରାଜା କୁଞ୍ଜ ବିହାରୀ ସିଂହଙ୍କ ସମୟରେ ଖଣ୍ଡପଡ଼ାର ଏହି ଭବ୍ୟ ଦେଉଳଟି ନିର୍ମାଣ କାର୍ଯ୍ୟ ପରିସମାପ୍ତି ଘଟିଥିଲା। Bureau report, Rising Odisha.